Hello.
Hello.
Good morning, good morning, good afternoon ହେଇଗଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 12:15, 12:15 ହେଇଗଲାଣି। ମ୍ୟାଡ଼ାମ୍ ଗାଧୋଇକି ଆଇଲି, ଆସିଲେ ବ୍ଲଗ୍ କରିବା ଅଛି। ମୁଁ ଯେଟା କଳା ଲଗେଇଲେ ଟିକେ ପୁଅ ପିଲା ଭଳିଆ ଦେଖାଯାଏ, ବଡ଼ କଳା ଲଗେଇଲେ ନା ବାବା?
ମୁଁ ତ ଆମ୍ବ ଭଳିଆ ଦେଖାଯାଉଛି। ମୁଁ ତ ଆମ୍ବ ଭଳିଆ ଦେଖାଯାଉଛି।
ସକାଳୁ ସକାଳୁ ବହୁତ ସାରା କାମ ଥିଲା, କାମ ଦାମ ସବୁ ସଇଲା, ଏବେ ସେଇଥିପାଇଁ ଫାଙ୍କା ହେଲୁ, ବ୍ଲଗ୍ ଷ୍ଟାର୍ଟ ହେଲା। ଯିଏ ସେମାନେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରିବା ସତରେ ବହୁତ କଷ୍ଟ। ମାନେ ମୁଁ ଯାହା ଦେଖିଲିଣି, ଆଉ ସବୁ କାମ ସହଜ, କିନ୍ତୁ ଭିଡ଼ିଓ ଫିଡ଼ିଓ କରିବା ବହୁତ କଷ୍ଟ। ମୋତେ ତ ଲାଗୁଛି କଷ୍ଟ, ଆଉ କାହା ପାଇଁ କ'ଣ ଲାଗୁଥିବ ମୁଁ ଆଉ କହିପାରିବିନି। ଛୁଆଙ୍କ ବାଉଳରେ ତୁମେ ଫୋନ୍ ଭିଡ଼ିଓ କରିବ, ତୁମେ ଭିଡ଼ିଓ ପାଇଁ ଗୋଟେ ଫୋନ୍ ଆଣିଲା ବେଳକୁ ଛୁଆଙ୍କର ଫୋନ୍ ଦରକାର ହେଉଥିବ, ଆଉ ସେ ଟାଇମ୍ରେ ଭିଡ଼ିଓ କରିବା ଆହୁରି କଷ୍ଟ। କଟ୍ କଟ୍ ହେଇଗଲା। ଆଉ ଇଏ ମ୍ୟାଡ଼ାମଙ୍କର ମୋବାଇଲ ନହେଲେ ଖାଇବେନି। ସାନ ମ୍ୟାଡ଼ାମଙ୍କର ମୋବାଇଲ ଧରିକି ସେ ବୁଲିବ, ଆଉ ତୁମେ ଭିଡ଼ିଓ କରିବ କେତେବେଳେ? ତୁମ ପାଇଁ ଆଉ ଫୋନ୍ରେ ଚାର୍ଜ ନଥିବ। ଆଉ ଏମିତି ବେଳେବେଳେ ଏମିତିଆ କାମ କରିବେ, ଏମିତି ଛେଚା ଖାଇବେ, ସେ ଭିଡ଼ିଓ ଫିଡ଼ିଓ ଚକ୍କରରୁ ମୁଣ୍ଡଟା ଉଠିଯିବ, ଏକାଥରେ ଛେଚା ବହେ ଖାଇବେ। ଗାଧୁଆ ପାଧୁଆ ହେଇଗଲା, ଅଙ୍ଗନବାଡ଼ି ତ ବନ୍ଦ, ପାଠଶାଠ ତ ନାହିଁ। ସବୁ ଜିନିଷ ଯଦି ଆମେ ଯଦି ଭିଡ଼ିଓ
ଆଜି ଆମେ ଘରେ ପଡ଼ିଥିଲୁ, ଏବେ ଆମ ମାମା ପାଦେଲା ଦି ଚାଲିକି କାନ୍ଦା ମାରି ମାରି ବାବା କତିକି ଓ ଲେଖିଦେଲୁ।
ସେଇଠୁ ଆଜି ଥିଲା ମଙ୍ଗଳବାର, ତ ସାଧା ଅରୁଆ।
ଆଉ ମୋ ବାବା
ପାଟି ବନ୍ଦ କରିବ।
କିଣିଥିଲା।
ଲିପଷ୍ଟିକ୍ କିଣା ହେଇଛି, ସେ ଲିପଷ୍ଟିକ୍ ଅଛି। ମନ୍ଦିରରୁ ଆସିକି ଖିଆ ପିଆ ସେ ତାଙ୍କର ଆଜି ବଜାରରେ ଖାଇଦେଲେ ତାଙ୍କର ଇଟିଲି ତରକାରୀ।
ମନ୍ଦିରକୁ ଯାଇଥିଲୁ?
ନା, ମନ୍ଦିର ଯାଇନି। ସେ ଜାଣି କେହି ଜାଣିନାହାନ୍ତି ଆମେ ପଳେଇଛୁ ଆଜି ଚୁପଚାପ ଲୁଚିକିନା। ସେ ଜଣେ ଆସିକିନା ପଳେଇଲେ ଖାଇବା ପାଇଁ। ଆମେ ଆମର ଯେଉଁ ଅଟାରେ ଚକୁଳି କରିଦେଲୁ, ଦୁଇ ଜଣ ଖାଇଦେଲୁ।
ମିଛ କଥା କହି ଲୁଚି ଲୁଚି ପଳେଇଲେ।
ହେଇଛି ଆଜି ଅରୁଆ ଭାତ ଆଉ ପନିର ତରକାରୀ ଆଉ ଭେଣ୍ଡି ମସଲା, ଡାଲି। ଆଜି ଏତିକି ହେଇଛି, ସବୁ ହେଇଛି ବିନା ପିଆଜ ରସୁଣରେ।
ପାଉଚ ଲଗେଇ ଦେଇଛି।
ଓହୋ, ଭିଡ଼ିଓ ଅନ୍ ହେଲେ ଆର ମାନେ ଅଲଗା ପ୍ରକାର ପ୍ରେମ। ଆଉ କେତେବେଳେ ପ୍ରେମ ଉଛୁଳୁନଥିବ, ଭିଡ଼ିଓ ଅନ୍ ହେଲେ ଆର ଅଲଗା ପ୍ରକାର ପ୍ରେମ ନା। ଆଉ ତୁ ଟିକେ କହିବୁ, ଆଉ ତୁ କ'ଣ ଭିକ ମାଗୁଛୁ?
ତୁ ଭିକ ମାଗୁଛୁ?
ତୁ କ'ଣ ଭିକ ମାଗୁଛୁ? କହିଦେ, ଆମ ଚ୍ୟାନେଲକୁ ଭିଡ଼ିଓଟି ଭଲ ଲାଗୁଥିଲେ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.
ନମସ୍କାର।
ନମସ୍କାର। ମୁଁ ଯେ ଏତେ କଥା ଶିଖିଲାଣି ଭିଡ଼ିଓ ଦେଖି ଦେଖି। କାଲି ତା ବାବାଙ୍କୁ କହୁଛି, ବାବା, ତୁ କାଇଁ ୟାକୁ ବାହା ହେଇକି ଆଇଛୁ? ଇଏ ମୋତେ ମାରୁଛି, ତୁ କାଇଁ ଏ ବେକାରିଆ ଲୋକକୁ ବାହା ହେଇକି ଆଇଛୁ?
ମିଛରେ କହୁଛି।
ମାନେ ଭିଡ଼ିଓ ଦେଖି ଦେଉଛି, ଅଲଗା ଲୋକଙ୍କର ସେ ସବୁ ଭିଡ଼ିଓ ଦେଖୁଛି, ଦେଖିକିନା ସବୁ ମନେ ରଖିଦେଉଛି।
ମିଛରେ କହୁଛି।
ମିଛରେ କହିଥିଲୁ, ମିଛରେ କହିଥିଲା। ଆଉ ଆମ ସାନ ରାଣୀ ଶୋଇଛନ୍ତି। ସାନ ରାଣୀ ଉଠିକି ଆଉ ଟିକେ ଗାଲୁଆ କରେ।
ଆଲାମ ନାହିଁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ଆମମାନଙ୍କର ଭିଡ଼ିଓ ସବୁ ଗୋଟେ ଗୋଟେ ଦେଖିବାକୁ ପାଇବେ। ଆଗକୁ ଆଉ ସବୁ ଭଲ ଭଲ ଭିଡ଼ିଓ ଆସିବ।
ସବସ୍କ୍ରାଇବ୍ କରିଦେବେ। Bye bye.
Bye bye. ତାପରେ ଆସିବ ଆମ ମାମୁଁ ଘର ଭିଡ଼ିଓ। ଆମେ ଯିବୁ ଆମ ମାମୁଁ ଘରକୁ। ଆମେ ଯିବୁ ଆମ ମାମୁଁ ଘରକୁ।
ଆମେ ଏଇ ପୁରୁଣା ଏଇ ଘରେ ରହିବୁନି, ପଳାଇବୁ। ଲୁଚି ଲୁଚିକି ବାବା ଆଇଲେ ପଳାଇବୁ। ଲୁଚି ଲୁଚି ବାବୁ ଆଇଲେ ଦେଖିବ ମାମା ବାବୁ କେହି ନାହାନ୍ତି, ଲୁଚି ଲୁଚି ପଳେଇ ଯାଉଛି। ରାଗି ପଟେ ଆଉ ମାମୁଁ ଘର ପଳେଇ, ସିଏ ବି ଆମ ମାମୁଁ ଘର ପଳେଇ।
ତା ବାବା ଦେଇଛନ୍ତି। ହାତଟା ଆକ୍ଚୁଆଲି ଭଲ ହେଇନି, ପୁରା ବିନ୍ଧା ବିନ୍ଧି ହେଉଛି, ପୁରା ଟାଣ, ମାନେ ହାତ ପୁରା ବି ଏବେ ଫୁଲି ଯାଇଛି। ଆଜି ଯାଇଛନ୍ତି ସେକ ଦେବାକୁ, ନିଜେ ଆଉ ଗାଡ଼ି ଚଲେଇ ପାରିବେନି। ତାକୁ ସାଙ୍ଗରେ ନେଇକିନା ଯାଇଛନ୍ତି, ନେଇକି ଆସିବେ।
ଏବେ
ମାନେ ଭିଡ଼ିଓ ଅନ୍ କରିବ, ମୁଁ ଟିକେ ସାହସ କରିକି ଗୋଟେ କ'ଣ କହିଲା ବେଳକୁ ଇଏ ଆସି ମୋ କତିରେ ମୋର ଆଉ ଟିକେ ସାହସ ବଢ଼େଇ ଦେଉଛି ନା ରାଗ ଚିଡ଼ି ଦେଉଛି, ମୁଁ ବି ଜାଣିପାରୁନି।
ମା, ପୋଖରୀ କେମିତି ହବ ତରକାରୀ?
ହାଁ?
ତରକାରୀ ଆଉ ଗୋଟେ ପନିର କେମିତି ହବ?
ତରକାରୀ ସରିଲାଣି ବା।
ଆଉ
ତୁ ଟିକେ ପାଟି ବନ୍ଦ କରି ବସିବୁ କି? ମ୍ୟାଡ଼ାମ୍ ଖାଏ, ମ୍ୟାଡ଼ାମକୁ ଦେଇକି ଯାଇଥିଲି ଛତୁଆ ଗିଲାସରେ ଗୋଳେଇ ଦେଇକି ନା, ଗୋଳେଇ ଦେଇକି ଏଇ ମାଆଙ୍କ ରୁମ୍ରେ ବସେଇ ଦେଇ, ଫ୍ୟାନ୍ ଦେଇଦେଇ, ମୋବାଇଲ ଦେଇ ଦେଇକି ମୁଁ ଗଲି ସେପଟରେ ବାହାରି ବୁଲିକିନା ଗଲି ମନ୍ଦିର। ମାନେ ମୁଁ ମନ୍ଦିରରୁ ଫେରିଲିଣି, ତା ଛତୁଆ ଗିଲାସ ଅଧା ହେଇଛି ଥୁଆ ହେଇଛି, ଆଉ ସିଏ ବି ଫୋପଡ଼ା ହେଲା। କେମିତିକା ପିଲା! ସେଗୁଡ଼ା ଆସିଲା ପରେ ମନ୍ଦିର ଆଉ ଟିକେ ହେଲା ଦୁଇ ଚାରିଟା ଖାଲି ବିସ୍କୁଟ୍ ଦେଇ ଖୁଆଇ ଦେଇଛି। ମୁଁ ରୋଷେଇବାସ ତ ଜଲ୍ଦି ସରିଯିବ, ବାସ୍ ଖାଇଦେବୁ, କାମ ପାଇଯିବ। ଆଉ ସାନରାଣୀ ଛତୁଆ ଖାଇଥିଲେ, ପୁଣି 10ଟା ବେଳକୁ ପୁଣି ଆଉ ଟିକେ ସେ ଛତୁଆ ହିଁ ଖାଇଲା, ଶୋଇଛି। ଫେର ତାର ସହିତ ଭାତ ଡାଲି ଗ୍ରାଇଣ୍ଡିଙ୍ଗ ଖାଇବ, ତାର ପନିର ଖାଇବ। ସବୁ ଚାଲିଛି। ଆଉ ଖରା କେମିତି ହେଉଛି, ଟାଣ ଖରା। କେଉଁମାନଙ୍କର ମୁଗ ବିରି କାମ ସରିଗଲାଣି କହିବେ। ଆମ ଆଡ଼େ ତ ମୁଗ ବିରି କାମ ମାନେ ଆମର ସରିଯାଇଛି, ଆଉ ଲୋକମାନଙ୍କର ସରିନି।
ଏ ଖରାରେ ଯେଉଁ ମୁଗ ବିରି ବାଡ଼ୁଆ ହେଇଥିବ ଖରାରେ, ମୁଁ ଦେଖିଛି ମୋ ବାପା ବାଡ଼ାନ୍ତି ଆମରି ଦାଣ୍ଡରେ ପକେଇ ଦେଇକିନା, ବସି ଗୋଟେ ପିଟଣା ଧରିକିନା ବାଡ଼େଇବେ ବାଡ଼େଇବେ। ଆମେ ଖାଲି ଘଣ୍ଟାକୁ ଘଣ୍ଟା ତାକୁ କଂସାରେ ଗ୍ଲୁକୋଜ୍ ପାଣି ଗୋଳେଇକିନା ଦେଉଥିବୁ। ମାନେ ଏମିତି ଖରା ହୁଏ, ଆଉ ପିଠିରେ ଘମିର ପୁରା ଛତୁ ହେଇଯାଇଥିବ ନା। ଆସିକିନା ଡୁଗୁ ଯାଇଥିଲା ଆରଥର, ଡୁଗୁ କହିଲେ, କିରେ ଡୁଗୁ, ଟିକେ କୁଣ୍ଡେଇ ଦେଲୁ ଘମିର, ଅଜା କହିଲେନି। ତ ଅଜା ଭାରି ଭଲ ପାଏ ଆମକୁ, କିନ୍ତୁ ଦିନେ ଖୁଆଇ ଦେଇଥିବେ ନାହିଁ ସନ୍ଦେହ, କିନ୍ତୁ ନାତୁଣୀକି ଖୁଆଇଦେବେ। ହଁ, ଭାରି ଭଲ ପାଏ ଅଜା, କିନ୍ତୁ ଫୋନରେ ଡାକିଲେ ଶୁଣିବନି। ତାର ପନିରର ନିଶା। ସେ ଦେଖୁଛି ମାମା କ'ଣ ଏଠି ଆପେ ଆପେ ଗପୁଛି, ତ ସେ ସେଥିପାଇଁ ଟିକେ ବାଇଆ ହେଇଯାଉଛି। ଦେଖିଛି ବାବା ଗପନ୍ତି, ମାମା ଗପନ୍ତି ନା ନା। ହଉ, ତ ମାମା ନାଁ କ'ଣ ଟିକେ କହିଦେଲୁ।
ମୋ ମାମା ନା କ'ଣ ମୁଁ ଜାଣିପାରୁନି।
ଜାଣିପାରୁନି ତ ମାମା ନା କ'ଣ, ସେ ଓଭର ଏକ୍ସାଇଟେଡ଼ ହେଇଯାଉଛି।
ତୁ କହୁନ ତ ମାମା।
କହିଦେ, କହ। ହଉ ହଉ, ଆମେ ରଖୁଛୁ, ଆମେ ଯେତେବେଳେ ଖାଇବୁ ଆପଣମାନଙ୍କୁ ଦେଖେଇବୁ।
ଚାଲ, ଆମେ ପଖାଳ ଖାଇବା, ଆମେ ଶୋଇବା, ହେଲା।
କାଲି ରାତିରେ ପଖାଳ ଖାଇସାରିଛି ତ ସେଇଥିପାଇଁ। Thank you. ସବୁ ଶିଖିଗଲାଣି ବୋଧେ ନା? ହଉ।
ଡାଡି ହେଲାନି।
ହଉ, ଚାଲ, ମାମୁଁ ଘରକୁ ଯିବା। ହେଲା। ଲୁଣ ପକା, ସିମ୍ କର, ଲୁଣ ପକା। ଖୋଲୁନା କେମିତିଆ? ଇଏ କ'ଣ କିଣିକି ଆଣିଛ ପୁତୁ ପାଇଁ? ହେଇଯାଉଛି, ହଉନି। ଡୁଗୁବାକୁ ଦେଖିଲେ କାମୁଡ଼ି ଖାଇଦେବ ଟୋଟାଲି। କେତେ ଟଙ୍କା ହେଲା ଏଇଟା? କେବୁଲ?
200 ଟଙ୍କା।
ଆଉ ଇଏ?
କାଚ ପକେଇଲେ ଚାର୍ଜ 10 ମିନିଟ୍ 15 ଚାର୍ଜ ଅଛି।
ଅଂଶୁ, ଆମ ଅଂଶୁ ଶୋଇକିନା ଉଠି ପଇଲେ 2:30ରେ ଉଠି ପଇଲେ। ହଁ, ସିଏ ଭାବୁଛି ଇନଷ୍ଟା ରିଲ୍ସ ହେଉଛି, ସିଏ ଖାଲି ତା ମୁଣ୍ଡଟାକୁ ପୁରଉଛି। ଆମେ ଏଇଠି ତାକୁ ଜଗିଛୁ। ସେ କହୁଛି, ବାବା କଣ କଥା କଣ ବାବା। କଥା ବଢ଼ିଆ କଥା ଶିଖିଛୁ ମୋ ଝିଅ। ଏଇ ବାପ, ଇ ବାପ, ଆମେ ଦି ଜଣ ଜଗିଛୁ ଆଉ ଦି ମା ତାକୁ ଜଗିଛୁ।
ଏପଟରେ ପୁଳାଇ ମାଡ଼, ସେପଟରେ ପୁଳାଇ ମାଡ଼।
ବହେ ଗଲା, ତାକୁ ମାରିକିନା ଆଇଲା, ପୁଣି ଆସି ମୋ କତିକି ମତେ ବହେ ମାରିବ। ଏମିତି ଚଲେଇଛି ତା ମାଡ଼। ତାଇ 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 ତାଇ।
ହ୍ୟାଲୋ କହିଦେଲୁ।
Hello guys.
Hello.
ତାଇ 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 ତାଇ। ଷ୍ଟାଇଲ କ'ଣ ଷ୍ଟାଇଲ ତାର ନା?
ଆକୁ କ'ଣ ହେଲା ମାମା?
ସେଠି କ୍ୟାମେରା ଦେଖିବ, ଟିକେ ଷ୍ଟାଇଲ ମାରିବନି କି ତା ଭଉଣୀ ଭଳିଆ? ହଁ, ଅଲଗା ଲୁକ୍ ହେଇଯାଉଛି ଦେଖୁନୁ। କାଳିଆ ବଳଦ। ସାନ ରାଣୀଙ୍କର କଥା ଶୁଣିଲେ, ସାନ ରାଣୀ ଏବେ ବହୁତ ଗପୁଛନ୍ତି। ଏଠି ଖାଇ ପିଇକି ଚାଲି ଆସିଲେ 5ଟା ବେଳକୁ ରୋଡ଼ରେ ଚାଲିବା ପାଇଁ। ଚାଲି ଚାଲିକି ଯିବେ ବାବା ସାଙ୍ଗରେ, ତିନି ଜଣ ଯାକ ଯିବେ। ଯାଇକି ଇଏ ଗୋଟେ ରସଗୋଲା ଦେଖ, ରସଗୋଲା ତ ନୁହେଁ, ପାଉରୁଟି, ପାଉରୁଟି ପେପ୍ସି ନେଇକିନା ଆସିଲେ। ଆଉ ପେପ୍ସିଟା ଭାରି ପସନ୍ଦ ହେଲା ମୋ ଝିଅକୁ। ସେଇଟା ଗଲା ମଙ୍ଗଳବାର ଦିନର ଭିଡ଼ିଓ। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ମାନେ ମୁଁ ସାଇରନ୍ ଶୁଣିବି ବୋଲି ମାନେ ଟୋଟାଲି ସମସ୍ତେ ଶୋଇଲେ, ମୁଁ ମୋର ମାନେ ଶୋଇନି। ମୁଁ ଅନେଇକିନା ବସିଛି କେମିତି କେତେବେଳେ ସାଇରନ୍ ଶୁଭିବ। ଫ୍ୟାନ୍ ସବୁ ବନ୍ଦ କରିଦେଇ, କାଳେ ଶୁଭିବନି, ଫ୍ୟାନ୍ ବନ୍ଦ କରିଦେଇ ଆସିଲି ଶୁଣିବା ପାଇଁ। କିନ୍ତୁ ସାଇରନ୍ ଫାଇରନ୍ ଖରାରେ ଓଲଟି ମୋ ରଙ୍ଗ ଛାଡ଼ିଗଲା। ଅପେକ୍ଷା କରିଛି, କିନ୍ତୁ 4ଟା ବାଜିଲା ଯେତେବେଳେ ଦୁଇଟା ମାନେ ଇଏ ଫୁଟିଲା, ବାଣ ଫୁଟିଲା। କିନ୍ତୁ
ଶୁଭିଲାନି ସାଇରନ, ଶୁଭିଲାନି। କିନ୍ତୁ ଖରା ମାନେ ପ୍ରବଳ ଖରା। ମୁଁ ଇଏ କରି ମୋତେ କହିଲେ, ଆଉ ଯେତେବେଳେ ବାଜିବ ସାଇରନ୍ ମୋତେ ଟିକେ ଡାକିବୁ। ମୁଁ ଡାକିଲା, ହେ ଶୋଇପଡ଼, ସାଇରନ୍ ଶୁଣିବାକୁ ଗଲା। ମୁଁ ସେଇଟା ଆସି ବସି, ମୁଁ ଯାହା ହଉ, ମୁଁ ତ ଶୁଣିବି ନା ନାଇଁ, କେହି ନ ଶୁଣିଲେ। ଦେଖିଲା ବେଳକୁ ମୁଁ ସେମିତି ଅପେକ୍ଷା କରିଛି। ମୁଁ କହିଲି ହଉ, ଅପେକ୍ଷା କରିଥାଏ, ଯଦି ଶୁଭିବ। 4ଟା ବାଜିବାକୁ 2 ମିନିଟ୍ ଥିଲା, ମୁଁ ଯାଇ ଖରାରେ ଠିଆ ହେଇଛି। ସେମିତି ଠିଆ ହେଇଛି, ଆଉଛି ଟିକେ ବସୁଛି, ଯାଉଛି, ଏମିତି ଚଲେଇଛି। ସାଇରନ୍ ଶୁଣିବି, ମୁହଁ ସାରା ଖାଲି ଝାଳ ହେଇଯାଉଛି, ଏମିତି ଖରା ହେଉଛି। ସାଇରନ୍ ଫାଇରନ୍ ତ କିଛି ଶୁଭିଲାନି। ତାପରେ ଆଜି ଆମର ଗୋଟେ ନୂଆ ଆଇଟମ୍ ହେଇଛି। ସେ ହେଉଛି ହରଡ଼ ଡାଲି। ଆମର ଭେଦା ହେଇଥିଲା, ପୋକ ହେଇଯାଇଥିଲା।
କେମିତି ଲାଗୁଛି କୁହ?
ସେଇଆକୁ ହେଇଥିଲା, ମାନେ ପିଆଜ ହଳଦୀ ଗୁଣ୍ଡ ପଡ଼ିକିନା ହେଇଥିଲା। ଆଉ କିଏ ତ ଖାଲି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଟମାଟୋ ଚକଟା ହେଇକି ଚକଟା ହେଇଥିଲା। ସେ ଖାଇଲେ ଆଉ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ କେମିତି ଲାଗିଲା।
ହେଇଗଲା ଗୋଟେ, ଆଉ ନହେଲେ ତମେ ଖାଲି ଖାଇବ।
ଜୟ ଜଗନ୍ନାଥ।
ଭଲ ଲାଗୁଛି।